ବିଜୁ ଜନତା ଦଳ ଏବଂ ଖାସ କରିକି ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଦିନ। ଆଜି ବିଜୁ ଜନତା ଦଳରେ ହଜାର ହଜାର କର୍ମୀ ବିଜୁ ଜନତା ଦଳରେ ଆଜି ହଜାର ହଜାର କର୍ମୀ ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଦଳରେ ଯୋଗ ଦେଇଥିବା ସମସ୍ତ କର୍ମୀ ବିଜେପି ଦଳର ଏବଂ ସମସ୍ତ ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବିଜୁ ଜନତା ଦଳରେ ଜଏନ୍ କରିବା ଫଳରେ ବିଜୁ ଜନତା ଦଳ ଉତ୍ତର ନିର୍ବାଚନ ମଣ୍ଡଳୀ ଆହୁରି ସୁଦୃଢ଼ ହେବ ଏବଂ ସୁସଂଗଠିତ ହେବ ଏବଂ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଆପଣମାନଙ୍କର ମିଶ୍ରଣ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବ। ଏବଂ ତା ସହିତ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ, ସ୍ୱାଗତ ଜଣାଉଛି ଏବଂ ସମସ୍ତେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ହଜାର ହଜାର ସଂଖ୍ୟାର କର୍ମୀ ଏଠାରେ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟି ଛାଡ଼ିକି। ତ ସେଥିପାଇଁ ସମସ୍ତଙ୍କୁ ମୁଁ ପୁନର୍ବାର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ନିଶ୍ଚିନ୍ତ ଭାବରେ ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟଶୈଳୀକି ଭଲ ପାଉଛନ୍ତି। ବିଜୁ ଜନତା ଦଳରେ ଯେଉଁ ଡେଭଲପମେଣ୍ଟ ୱାର୍କ ବିଗତ ଦିନରେ ହେଇଛି ଏବଂ ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ହେବା ପାଇଁ ଯାଉଛି, ସେଥିରେ ସମସ୍ତେ ଅନୁପ୍ରାଣିତ। ସେଥିପାଇଁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି ବୋଲି ସମସ୍ତେ ତାଙ୍କର ବକ୍ତବ୍ୟରେ ରଖିଛନ୍ତି ଯେ ଆମେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଅନ୍ୟ ଦଳରେ ଥାଇପାରୁ କିନ୍ତୁ ଆମର ଆଦର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସେଥିପାଇଁ ତାଙ୍କ ଦଳ ସେ ଛାଡ଼ି ଆଜି ଆମର ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ସେ ତାଙ୍କର ଯେଉଁ କାର୍ଯ୍ୟ ରହିବ, ନିଶ୍ଚିନ୍ତ ଭାବରେ ଦଳକୁ ଆହୁରି ସୁସଂଗଠିତ ଏବଂ ସୁଦୃଢ଼ କରିବ।
ସୀମାଞ୍ଚଳ ବାବୁ, ଶ୍ରୀ ସନ୍ତୋଷ କୁମାର ବେହେରା, ସନ୍ତୋଷ ବାବୁ, ଲକ୍ଷ୍ମୀଧର ପାତ୍ର ମହୋଦୟ, ଲକ୍ଷ୍ମୀଧର ପାତ୍ର ମହୋଦୟ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଲକ୍ଷ୍ମୀଧର ପାତ୍ର ମହୋଦୟ, ଶଙ୍କର ରାଜଭର ବାବୁ, ମନୋରଞ୍ଜନ ବିଶ୍ୱାଳ ବାବୁ, ପ୍ରଦୀପ କୁମାର ବେହେରା, ପୁଷ୍ପା ରେଡ୍ଡି, ନରେନ୍ଦ୍ର ପତି, ଆସନ୍ତୁ, ଜଣେ ଜଣେ ଆସନ୍ତୁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ସୁନୀତା ପତି, ଦୀନବନ୍ଧୁ ଦାସ, ଚୈତନ୍ୟ ଦାସ, ମନୋଜ ସାହୁ, ଦୀପା ଦାସ, ପ୍ରଦୀପ ପତି, ବନ୍ଦନା ରାଣୀ ପଟ୍ଟନାୟକ, ଜଣେ ଜଣେ ଆସି ଚାଲନ୍ତୁ। ମନୋରଞ୍ଜନ ବିଶ୍ୱାଳ, ପ୍ରଦୀପ ବେହେରା, ଦୀପକ ପାତ୍ର, ଆସନ୍ତୁ ମ୍ୟାଡାମ, ଆସନ୍ତୁ, ଆସନ୍ତୁ, ଆସନ୍ତୁ ପ୍ଲିଜ। ମନୋରଞ୍ଜନ ବିଶ୍ୱାଳ, ପ୍ରଦୀପ ବେହେରା, ଦୀପକ ପାତ୍ର, ସଂଗ୍ରାମ ସାମନ୍ତରାୟ, ରାମଚନ୍ଦ୍ର ମହାକୁଡ଼, ଲକ୍ଷ୍ମୀଧର ପାତ୍ର, ସୁରେନ୍ଦ୍ର ସାହୁ, ମହାଦେବ ବାରିକ, ଟୁଲୁ ସାହୁ, ଋଷିକେଶ ପାଣିଗ୍ରାହୀ, ଭଞ୍ଜନ ସାହୁ, ମିନତୀ ସାହୁ, ଲକ୍ଷ୍ମୀପ୍ରିୟା ସ୍ୱାଇଁ, ଝରଣା ରାଉତ, ରଞ୍ଜିତା ବିଶ୍ୱାଳ, ରମେଶ ସାହୁ। ସମସ୍ତଙ୍କୁ ଅନୁରୋଧ, ସେମାନେ ମଞ୍ଚ ଆଗକୁ ଆସିବେ ଏବଂ ଏଇଠି ଦଳୀୟ ଉତ୍ତରୀୟ ମାନ୍ୟବର ବିଧାୟକ, ଦଳର ବରିଷ୍ଠ ନେତା
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ଅଶୋକ କୁମାର ସାହୁ ମହୋଦୟ।
ବିଜେଡି, ବିଜେଡି, ବିଜେଡି।
ସମସ୍ତ ନେତୃମଣ୍ଡଳୀଙ୍କୁ ସ୍ୱାଗତ। ସନ୍ତୋଷ କୁମାର ସାହୁ ମହୋଦୟ, ସସ୍ମିତା ମହାପାତ୍ର, କୃଷ୍ଣଚନ୍ଦ୍ର ସାହୁ, ବିପିନ କୁମାର ସ୍ୱାଇଁ, ଅକ୍ଷୟ ପାତ୍ର, ନିରଞ୍ଜନ ବେହେରା, ତାରିଣୀ ପାତ୍ର, ରଞ୍ଜନ କୁମାର ବେହେରା, ସୁଖଦେବ ସିଂ, ରାଜକିଶୋର ସାହୁ, ଲକ୍ଷ୍ମୀ ପ୍ରିୟା ପ୍ରଧାନ, ମମତା ସ୍ୱାଇଁ, ଅକ୍ଷୟ ଦାସ। କର୍ପୋରେଟର ଅଚ୍ୟୁତାନନ୍ଦ ସ୍ୱାଇଁ ଭାଇ କର୍ପୋରେଟର, ମିନୁଶ୍ରୀ ଖୁଣ୍ଟିଆ ମହୋଦୟା କର୍ପୋରେଟର, ପୂଜା ବେହେରା ମହୋଦୟା କର୍ପୋରେଟର, ବାସନ୍ତୀ ସିଂ ମହୋଦୟା ଏକ୍ସ କର୍ପୋରେଟର, ଜୁନାବାଳା ଦେଇ ମହୋଦୟା ଏକ୍ସ କର୍ପୋରେଟର ଏବଂ ନିର୍ମଳ ଭାଇ ଏକ୍ସ କର୍ପୋରେଟର। ସୂର୍ଯ୍ୟକାନ୍ତ ଜେନା ବାବୁଙ୍କୁ ଆମେ ମଧ୍ୟ ସ୍ୱାଗତ କରୁଛୁ, ଏକ୍ସ କର୍ପୋରେଟରକୁ ଆମେ ସ୍ୱାଗତ କରୁଛୁ। ବହୁତ ଧନ୍ୟବାଦ ଆପଣମାନଙ୍କର ଉପସ୍ଥିତି ପାଇଁ।
ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଆସିଛନ୍ତି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ୱାର୍ଡରୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର, ଆପଣ ସମସ୍ତଙ୍କୁ ଏହି ମିଶ୍ରଣ ପର୍ବକୁ ସ୍ୱାଗତ, ଅଭିନନ୍ଦନ, ଧନ୍ୟବାଦ। ଆମର ସହିତ ଏହି ମିଶ୍ରଣ ପର୍ବରେ ଅଛନ୍ତି ଅନେକ ଗଣମାନ୍ୟ ବ୍ୟକ୍ତିମାନେ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇ ଆଜି ବିଜୁ ଜନତା ଦଳରେ ମିଶୁଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ପଞ୍ଚାୟତରୁ ମଧ୍ୟ ନେତୃମଣ୍ଡଳୀ ଅନେକ ଆସିଛନ୍ତି। ଆମେ ପଞ୍ଚାୟତରୁ ମଧ୍ୟ ନେତୃମଣ୍ଡଳୀ ଯେଉଁମାନେ ଆସିଛନ୍ତି, ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ବନ୍ଧୁଗଣ, ଅନେକ ନେତୃମଣ୍ଡଳୀ ଆସିଛନ୍ତି। ଆମେ କିଛି ଜଣଙ୍କର ନାଁ ଏଇଠି ନେଇ ତାଙ୍କୁ ସମ୍ମାନିତ କରିବାକୁ ଚାହିଁବୁ ଏବଂ ପରବର୍ତ୍ତୀ ସମୟରେ ଦଳୀୟ ଉତ୍ତରୀୟ ଦେଇ ମାନ୍ୟବର ବିଧାୟକ ଅଛନ୍ତି ଶ୍ରୀ ସୁଶାନ୍ତ ରାଉତ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ କରିବେ। ସେମାନେ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଜେ ସୀମାଞ୍ଚଳ ରାଓ, ଯେ ସତ୍ୟନାରାୟଣ ନଗର ସାଲିଆ ସାହିରୁ ଅଛନ୍ତି। ସନ୍ତୋଷ କୁମାର ବେହେରା ମହୋଦୟ, ଯେ ବିଜେପିର ex general secretary and MP representative, ward 26ରୁ, ଦାରୁବ୍ରହ୍ମ ସାହି, ନୀଳଚକ୍ର ନଗର, ସାଲିଆ ସାହିରୁ। ଲକ୍ଷ୍ମୀଧର ପାତ୍ର, ଯିଏକି ଜଣେ ସମାଜସେବୀ, ମହାବୀର ନଗର, ସାଲିଆ ସାହିରୁ। ଶଙ୍କର ରାଜଭର, ସାଲିଆ ସାହିରୁ, ଯିଏ ଜଣେ ବରିଷ୍ଠ କର୍ମୀ, ନୀଳଚକ୍ର ନଗର ମାର୍କେଟ ବସ୍ତିରୁ। ମନୋରଞ୍ଜନ ବିଶ୍ୱାଳ, ସାଲିଆ ସାହିରୁ, ଭାରତୀୟ ଜନତା ପାର୍ଟିର ଜଣେ ନେତୃମଣ୍ଡଳୀ ଏବଂ ଜର୍ଣ୍ଣାଲିଷ୍ଟ। ଶ୍ରୀ ପ୍ରଦୀପ କୁମାର ବେହେରା, ନୀଳଚକ୍ର ନଗର, ସାଲିଆ ସାହିରୁ, ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ସଦସ୍ୟ।